ସାରସ୍ୱତ ନିର୍ଝରିଣୀ ତରଫରୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ବନ୍ଧୁଗଣ, ବହୁଦିନ ପରେ ପୁଣି ଆପଣଙ୍କ ପାଖକୁ ଆଉ ଗୋଟିଏ ନୂତନ କବିତା ନେଇ ଆସିଛି, କିନ୍ତୁ ସେ ଆପଣଙ୍କର ଅତି ପରିଚିତ, ଅତି ନିଜର, ଅତି ପ୍ରିୟ କବି ସଚି ରାଉତରାୟ। ୟାରି ମଧ୍ୟେ ବୁଡ଼େ ସୂର୍ଯ୍ୟ, ଉଇଁ ଆସେ ଚାନ୍ଦ ଶରଦର, ଯେପରି ସୁନାର ଦା କାଟି କାଟି ଅନ୍ଧାର ଫସଲ ବୁଣିଦିଏ ହୀରାର ମୁରୁଜ, ହସି ଉଠେ ନଦୀ ପଠା କାଠଯୋଡ଼ି ପଥର ବୁରୁଜ। ହଂସଯୁଦ୍ଧ ଦୂରେ ଉଡ଼ିଯାନ୍ତି ପଥର ପାହାଚ ପରେ, ସ୍ୱପ୍ନ ଦେଖେ ବନ୍ଦନା ମହାନ୍ତି, ସ୍ୱପ୍ନ ଦେଖେ ବନ୍ଦନା ମହାନ୍ତି। ଏହି କବିତାଟି ବହୁ ଚର୍ଚ୍ଚିତ ହୋଇଥିଲା। କବି ସଚି ରାଉତରାୟଙ୍କର ସେ ଅନ୍ୟନ୍ୟ ଅନ୍ୟତମ ଅତି ପ୍ରିୟ କବିତାଟି ଅତି ମାତ୍ରାରେ ଆଦୃତ ହୋଇଥିଲା। ତେବେ ଆସନ୍ତୁ ନା, ସାରସ୍ୱତ ନିର୍ଝରିଣୀ ତରଫରୁ ପୁଣି ଆପଣଙ୍କୁ ସ୍ୱାଗତ, ଅଭିନନ୍ଦନ ଏବଂ ଯଥାମାନ୍ୟ। ଆଜି ଏକ ନୂଆ କବିତା ଆପଣମାନଙ୍କ ନିକଟରେ ମୁଁ ଉପସ୍ଥାପନ କରିବି। କବିତାଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ସବସ୍କ୍ରାଇବ ନିଶ୍ଚୟ କରିବେ, ଲାଇକ୍ କରିବେ ଏବଂ ଅନ୍ୟ ସାରସ୍ୱତ ବନ୍ଧୁମାନଙ୍କ ନିକଟରେ ସେୟାର ମଧ୍ୟ କରିବେ। ତେବେ ଆସନ୍ତୁ ନା, ଆଜି ଏକ ନୂଆ କବିତା, ନୂଆ ତ ନୁହେଁ, ସେଇ ଅତି ପ୍ରିୟ ଏବଂ ଯାହାକି ବହୁ ବନ୍ଧୁମାନଙ୍କ ନିକଟରେ ତାହା ଅଛପା, ସେଇଭଳି ଗୋଟିଏ ଅତି ହୃଦୟସ୍ପର୍ଶୀ କବିତା, କୃଷ୍ଣା ନଦୀ ବହିଯାଏ ଧୀରେ, କୃଷ୍ଣା ନଦୀ ବହିଯାଏ ଧୀରେ। କବି ସଚିଦାନନ୍ଦ ରାଉତରାୟ। କବିତା କୃଷ୍ଣା ନଦୀ ବହିଯାଏ ଧୀରେ। କୃଷ୍ଣା ନଦୀ ବହିଯାଏ ଧୀରେ, ପ୍ରଥମ ଆଷାଢ଼ ଜାଗେ ଭୂଦେବୀର କରୁଣ ଆଖିରେ, ପ୍ରଥମ ଆଷାଢ଼ ଜାଗେ ଭୂଦେବୀର କରୁଣ ଆଖିରେ। ପଢ଼ିଅଛି କବିତାରେ ଏତେବେଳେ କାନ୍ଦେ ଯକ୍ଷ ବନ୍ଧୁ, ପଢ଼ିଅଛି କବିତାରେ ଏତେବେଳେ କାନ୍ଦେ ଯକ୍ଷ ବନ୍ଧୁ, ଯକ୍ଷର ଲୋତକ ହୁଏ କାଳିଦାସ ଲେଖନୀର ମୁନ, କାଳିଦାସ ଲେଖନୀରେ ମଧୁ। ଯକ୍ଷର ଲୋତକ ହୁଏ କାଳିଦାସ ଲେଖନୀରେ ମଧୁ। ମୁହିଁ ଚିର ପଥଚାରୀ ନୁହେଁ ମୁଁ ତ ଉଜ୍ଜୟିନୀ ବାସୀ, ମୁହିଁ ଚିର ପଥଚାରୀ ନୁହେଁ ମୁଁ ତ ଉଜ୍ଜୟିନୀ ବାସୀ। ସିପ୍ରାର ଶ୍ୟାମଳ ତଟେ ହୋଇଥିଲି କେବେ ପରବାସୀ, ସିପ୍ରାର ଶ୍ୟାମଳ ତଟେ ହୋଇଥିଲି କେବେ ପରବାସୀ। ଆଜି ତାହା ମନେ ନାହିଁ, ଆଜି ତାହା ମନେ ନାହିଁ। ବରଷାର ନୀଳ ଅତ୍ୟାଚାର, ବାରେ ବାରେ ମନ ମୋର ଢେଉ ତଳେ ଗୋଟିଏ କଥାରେ, ବାରେ ବାରେ ମନ ମୋର ଢେଉ ତଳେ ଗୋଟିଏ କଥାରେ। ଛଦ୍ମବେଶୀ ମୁଁ ଯେ ଛଦ୍ମବେଶୀ, ଛଦ୍ମବେଶୀ ମୁଁ ଯେ ଛଦ୍ମବେଶୀ, ତୁମେ ମୋର ଶମୀ ଶାଖା, ତୁମ କୋଳେ ମୁହିଁ ପରଦେଶୀ, ତୁମ କୋଳେ ମୁହିଁ ପରଦେଶୀ। ଲୁଚାଇଛି ଅସ୍ତ୍ର ମୋର, ଲୁଚାଇଛି ଅସ୍ତ୍ର ମୋର, ହଜାଇଛି ମୋର ଅଗ୍ନିତୁଣି, ହଜାଇଛି ମୋର ଅଗ୍ନିତୁଣି। ଆଷାଢ଼ର ରହସ୍ୟରେ ରଚିବି ମୋ ସୁବର୍ଣ୍ଣ ଛାଉଣି, ଆଷାଢ଼ର ରହସ୍ୟରେ ରଚିବି ମୋ ସୁବର୍ଣ୍ଣ ଛାଉଣି। ଗଢ଼ିଅଛି ଶଙ୍ଖନୀଡ଼, ଗଢ଼ିଅଛି ଶଙ୍ଖନୀଡ଼, ତୁଟିଛି ମୋ ପଥରୁ ବିଶ୍ୱାସ। ତୁମରି ଶୀତଳ ଛାୟା କି ଭୀଷଣ, ତୁମରି ଶୀତଳ ଛାୟା କି ଭୀଷଣ। ମୋ ଅଜ୍ଞାତ ବାସ ଶେଷ ହୋଇ ଆସେ, ମୋ ଅଜ୍ଞାତ ବାସ ଶେଷ ହୋଇ ଆସେ। ପ୍ରଥମ ପ୍ରଣୟ ନିଶା ତୁଟିଛି ମୋ ମାଟିର ନିଶ୍ୱାସେ, ତୁଟିଛି ମୋ ମାଟିର ନିଶ୍ୱାସେ। ପ୍ରଥମେ ପ୍ରଣବ ନିଶା ତୁଟିଛି ମୋ ମାଟିର ନିଶ୍ୱାସେ। ଫେରିଯିବା ଚାଲଯିବା ଫେରି, ଫେରିଯିବା ଚାଲଯିବା ଫେରି, ଉଜ୍ଜୟିନୀ ପଥ ହୋଇ, ସିପ୍ରା ନଦୀ ଲହରୀ ପହଁରି, ସିପ୍ରା ନଦୀ ଲହରୀ ପହଁରି, ରାମଗିରି ପାଦେ ନୋଇ ମଥା, ରାମଗିରି ପାଦେ ନୋଇ ମଥା। ଫେରିଯିବା ଚାଲ ପ୍ରିୟା, ଫେରିଯିବା ଚାଲ ପ୍ରିୟା, ଶୁଣ ଶୁଣ ବଡ଼ ରୁକ୍ଷ କଥା, ଫେରିଯିବା ଇସ୍ପାତ ନଗରେ, ଫେରିଯିବା ଇସ୍ପାତ ନଗରେ। ଲୁହାର ଆହ୍ୱାନ ଆସେ ମୋର ଏଇ ମାଂସପେଶୀ ତଳେ, ଜାଗିଲାଣି ଦିବର ଇସାରା। ଲୁହାର ଆହ୍ୱାନ ଆସେ ମୋର ଏଇ ମାଂସପେଶୀ ତଳେ, ଜାଗିଲାଣି ଦିନର ପସରା, ଜାଗିଲାଣି ଦିନର ଇସାରା। ଲୁହ ଲହୁ ଝାଳେ ଓଦା, ଲୁହ ଲହୁ ଝାଳେ ଓଦା, ଲୁହାରେ ରାଜଧାନୀ ସାରା ସଜାଡ଼ିଛି ଆମ ପାଇଁ ଦେଖ, ଦେଖ କିପରି ତୋରଣ, ଦେଖ କିପରି ତୋରଣ। ପଛେ ଆମ କୃଷ୍ଣ ନଦୀ ଉଡ଼ି ରହେ ନୀଳଶାଳବନ, ପଛେ ଆମ କୃଷ୍ଣ ନଦୀ ପଡ଼ି ରହେ ନୀଳଶାଳବନ। ହଜିଯାଏ ବହୁଦୂରେ ଆଷାଢ଼ର ରହସ୍ୟର ସୀମା, ହଜିଯାଏ ବହୁଦୂରେ ଆଷାଢ଼ର ରହସ୍ୟର ସୀମା। ଆମର ଜଗତ ଛୁଇଁ ବାସ୍ତବର ଧୂସର ଦ୍ରାଘିମା, ବାସ୍ତବର ଧୂସର ଦ୍ରାଘିମା। ଡେଇଁ ସତ ଗଡ଼ାଣି ଉଠାଣି, ଡେଇଁ ସତ ଗଡ଼ାଣି ଉଠାଣି, ନୂଆର ଉଜାଣି ଜୁଆର ଉଜାଣି।
ସରୁ ସରୁ ମାଟିର ସଡ଼କ, ଏଇ ବିଂଶ ଶତାବ୍ଦୀର ଅଙ୍କ, ଇଟାମାଟି ପଥରର କଠିନ ଜଗତେ, ମୁହିଁ ଆଗେ ତୁମେ ମୋ ପଶ୍ଚାତେ, ମୁହିଁ ଆଗେ ତୁମେ ମୋ ପଶ୍ଚାତେ। ଚାଲ ଯିବା ଫେରିଯିବା ପୁଣି, ଚାଲ ଯିବା ଫେରିଯିବା ପୁଣି, ପଡ଼ି ରହୁ ଆମ ପଛେ ଆଷାଢ଼ର ଶ୍ୟାମଳ ଛାଉଣି, ପଡ଼ି ରହୁ ଆମ ପଛେ ଆଷାଢ଼ର ଶ୍ୟାମଳ ଛାଉଣି। ଚାଲ ପଦ୍ମା, ଚାଲ ପଦ୍ମା, ଚାଲ ପଦ୍ମାବତୀ, ନୀଡ଼ ଛାଡ଼ି ଯିବା ଉଡ଼ି ମରୁପଥେ କପୋତ କପୋତୀ। ଚାଲ ପଦ୍ମା ପଦ୍ମାବତୀ, ନୀଡ଼ ଛାଡ଼ି ଯିବା ଉଡ଼ି ମରୁପଥେ କପୋତ କପୋତୀ, ନୀଡ଼ ଛାଡ଼ି ଉଡ଼ି ଯିବା ଉଡ଼ି ମରୁପଥେ କପୋତ କପୋତୀ। ଯଦି ଆପଣମାନଙ୍କୁ ଆଜିର କବିତାଟି ଭଲ ଲାଗିଥାଏ, ତାହେଲେ ପୁଣି ଥରେ ଆପଣଙ୍କୁ ଅନୁରୋଧ ରଖୁଛି, କବିତାଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ସାରସ୍ୱତ ନିର୍ଝରିଣୀ ତରଫରୁ ଆଜି ବିଦାୟ ଦିଅନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ପରିଚିତ ସ୍ୱର କାକଳି ନେଇ ଆପଣଙ୍କ ନିକଟରେ ପରିଚୟ ଦେବାର ବାର୍ତ୍ତା ରଖୁଛି। ପୁଣି ଦେଖା ଆଗାମୀ ଅଧ୍ୟାୟରେ।